ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ ସକାଳୁ ଆମର ଗୋଟେ ସାଙ୍ଗର ଇଲେକ୍ଟ୍ରିକ୍ ସାଇକେଲ ଆସିଥିଲା। ତ ଚାଲନ୍ତୁ, ଆମେ ସେଇଟା ରିଭ୍ୟୁ କରିଦେବା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସାଇକେଲ ପାଖରେ। ତ ଚାଲନ୍ତୁ, ସାଇକେଲର ଟୋଟାଲ୍ ପୁରା ଫିଚର ବିଷୟରେ ଜାଣିବା। ଆଉ ମାନେ ଇଲେକ୍ଟ୍ରିକ୍ ସାଇକେଲ ଏମିତିରେ ବି 45ରୁ 40 ହଜାର ଭିତରେ ଆସୁଛି। ତ ଚାଲନ୍ତୁ, ଆମେ ଦେଖିବା ତାର ଅଲଗା ଅଲଗା କ'ଣ ଫିଚର ଅଛି ଆଉ ତାର ମାନେ ଯେଉଁ ପେଡାଲ ଆସିଷ୍ଟାଣ୍ଟ ସେନ୍ସର ଆଉ ଯେଉଁ ECU ସବୁ ଦିଗ ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ଡବଲ୍ ଡିସ୍କ ସାଙ୍ଗରେ ଆଉ ଏପଟେ ହେଡ଼ଲାଇଟ୍ ସାଙ୍ଗରେ ବି ଅଛି। ଆଉ ୱେୟାରିଂ କନେକ୍ସନ୍ ବି ତାର ସବୁ ସାଇଡ଼୍ରେ, ଆମର ଯେଉଁ ବ୍ୟାଟେରୀ ସାଇଡ଼୍ ଲାଗିଛି, ତ ସେ ବ୍ୟାଟେରୀ ସାଇଡ଼୍ରେ ବି ଲାଗିଛି। ତାର ୱେୟାରିଂ କନେକ୍ସନ୍ ବି ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଫ୍ରଣ୍ଟଟା ବି ଆପଣଙ୍କୁ ଦେଖାଯାଉଛି। ଦେଖିପାରୁଥିବେ ଆପଣ, ଫ୍ରଣ୍ଟରେ ଯେମିତି ଲାଗିଛି, ଏ ଯେଉଁ ବ୍ୟାଟେରୀ କହୁଥିଲେ, ବ୍ୟାଟେରୀ ସାଇଡ଼୍ରେ ବି ଲାଗିଛି। ECU ତାର ଏଠି ଫିଟିଂ ହେଇଯାଇଛି। ଏ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ ଆପଣ, ତାର ଡିଜିଟାଲ୍ ଡିସପ୍ଲେ ସହିତ ଆପଣ ପାୱାର ଅନ୍ ଆଉ ପାୱାର ଅଫ୍ର ସହିତ ଗିୟର ମେକାନିଜମ୍ ବି ଏଠି ରହିଛି। ଆଉ ଏପଟେ ଲାଇଟ୍ ପାଇଁ ବି ଅନ୍ ଅଫ୍ ସୁଇଚ୍ ଅଛି। ଏପଟେ ଇଣ୍ଡିକେଟର ପାଇଁ ବି, ମାନେ ସାଇଡ଼୍ ଇଣ୍ଡିକେଟର ପାଇଁ ବି ସୁଇଚ୍ ଅଛି। ଆଉ ହର୍ନ ପାଇଁ ବି ତଳେ ସୁଇଚ୍ ଅଛି। ଆପଣ ପାୱାର ସୁଇଚ୍ ବି ଏଠୁ ଅନ୍ କରିକି ମାନେ ଚଲେଇ ପାରିବେ। ତାର ଏପଟେ ଦେଖିପାରୁଥିବେ, ଆମର ହ୍ୟାଣ୍ଡେଲ୍ ବି ଆଡ଼ଜଷ୍ଟ କରିବା ପାଇଁ ବି ତାର ଗ୍ରିପ୍ସ ରହିଛି। ଆଉ ଏମିତିରେ ବି ଯେଉଁ ଆମର ୱେୟାରିଂ ଅଛି, ସେ ୱେୟାରିଂ କନେକ୍ସନ୍ ପାଇଁ ବି ଆମର ତଳେ ଯେଉଁଟା ଅଛି ରଡ଼୍ ଅଛି, ମିଡ଼ିଲ୍ ରଡ଼୍ ଅଛି, ସେ ମିଡ଼ିଲ୍ ରଡ଼୍ ବି ଯାଇଛି। ତ ଏପଟ ସାଇଡ଼୍ରେ ଆପଣ ଯେଉଁ ଆକ୍ସିଲରେଟ୍ କରୁଛନ୍ତି, ସେ ଆକ୍ସିଲେଟର ସାଙ୍ଗରେ ବି ମାନେ ତାର କନେକ୍ସନ୍ ଅଛି। ୱେୟାରିଂ କନେକ୍ସନ୍ ବି ତାର ମାନେ ଆମର ଯେଉଁ ଫ୍ରେମ୍ ଦେଇକି ଯାଇଛି, ECU ପାଖକୁ ଯାଇଛି। ସେଇ ଏଥିରେ ECU ଆଉ ବ୍ୟାଟେରୀ ଦୁଇଟାକ ଏଥିରେ ଷ୍ଟୋର୍ ଅଛି। ଏଇଟା ଯେମିତି କୁହାହେଉଛି କି 24 ଭୋଲ୍ଟ କି 48 ଭୋଲ୍ଟର ବ୍ୟାଟେରୀ, ସେ ଅନୁସାରେ ଆମର ମାନେ ମୋଟର RPM ବି ଦେବ ଆଉ ତାର ଟର୍କ ବି ଅଧିକ ଆସିବ। ତ ବର୍ତ୍ତମାନ ଓଭରାଲି ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୋଟରଟା, ମୋଟରର ହେଲା ମାନେ ସେଇଟା ଆମର ସାଇଜ୍ ଅନୁସାରେ ଆସୁଛି। ଦୁଇଟା ପ୍ରକାର ଆସୁଛି, ଆମର ମୋଟର ଆସୁଛି। ତ ଏପଟେ ଦେଖିପାରୁଥିବେ, ସିମ୍ପଲ୍ ୱାୟାରିଂ ହେଇଛି, କିଛି ମାନେ ଏମିତି କିଛି ନାହିଁ ଅଲଗା କିଛି ୱାୟାରିଂ ହେବାର। ତ ବର୍ତ୍ତମାନ ସାଇକେଲଟାର ଓଭରଲୁକ୍ ମୁଁ ଦେଖାଇ ଦେଉଛି। ସେଇଟା ମାନେ ଭଲ ଚାଲୁଛି, ରନିଂ ବି ଏଟା ଠିକ୍ଠାକ୍ ଅଛି କହୁଥିଲେ। ତ ଏଇ ବ୍ୟାଟେରୀର କିଛି କନକ୍ଲୁଜନ୍ ଅଛି କି ଯାହା ଆପଣଙ୍କୁ ଦେଖିପାରୁଛି। ଯଦି ବ୍ୟାଟେରୀଟାକୁ ଚାହିଁବେ, ଆପଣ ଏଇଥିରେ ବି ବାହାର କରିକି ଆଉ ଥରେ ମାନେ ଚାର୍ଜିଂ କରିପାରିବେ କି ଯଦି ବ୍ୟାଟେରୀ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ ବି କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇଦେଲି ବର୍ତ୍ତମାନ ବ୍ୟାଟେରୀର କନକ୍ଲୁଜନ୍ କ'ଣ କ'ଣ ଅଛି, କୋଉଟା କରିବା ଦରକାର, କୋଉଟା ନ କରିବା ପାଇଁ କରାହେଇଛି। ତ ଏପଟେ ଦେଖିପାରୁଥିବେ, ଡିଜିଟାଲ୍ ଡିସପ୍ଲେ ସହ ସବୁ ଦିଗ ଅଛି। ମାନେ ଓଭରାଲି ଦେଖିବାକୁ ଗଲେ ସାଇକେଲଟା ଠିକ୍ ଅଛି। ତ ଯଦି ୟୁଜ୍ କଲା ପରେ ହିଁ ଜଣାପଡ଼ିବ କେମିତି ଦେଖାଯାଉଛି ଆଉ ମାନେ ତାର ଓଭରଲୁକିଂ ପୁରା କେମିତି ଦେଖାଯାଉଛି। ତ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।